ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମ ହେଡଲାଇନ୍ସ। 19 ପାଇଁ ନବୀନ ଖେଳିଲେ ମହିଳା କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚିକିତ୍ସା ସହାୟତା ରାଶି 5ରୁ 7 ଲକ୍ଷକୁ ବୃଦ୍ଧି। ବିରୋଧୀଙ୍କ ପ୍ରଶ୍ନ, ବଜେଟ୍ରେ ନାହିଁ, କେଉଁଠୁ ଆଣିବ ଟଙ୍କା? ପ୍ରଥମ ବର୍ଷାରେ ଖୋଲିଲା ପୌର ସଂସ୍ଥାର ପୋଲ। ଡ୍ରେନ୍ କାମ ସରିନଥିବାରୁ ଘରେ ପଶିଲା ପାଣି, ହନ୍ତସନ୍ତ ସହରବାସୀ। ତେଣେ ପାଣିରେ ଉବୁଟୁବୁ ବ୍ଲାକ୍ ପାଗୋଡ଼ାର ସୁରକ୍ଷାକୁ ନେଇ ପ୍ରଶ୍ନ। କିଟ୍ ଜମି ହଡପ ଜାଲିଆତିର ଖୋଲିଲା ଆଉ ଏକ ଫର୍ଦ୍ଦ। ଆଦିବାସୀଙ୍କ ଜମିକୁ ବି ଜବରଦଖଲ କରିବାକୁ ପଛାଇ ନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଶାସନ ନୀରବଦ୍ରଷ୍ଟା, ଓଟିଭିର ଅନୁସନ୍ଧାନ। ପ୍ରତିଶ୍ରୁତି ରଖିନଥିବା ଅଭିଯୋଗରେ ଥେରୁବାଲି ଇମ୍ଫାରେ ପୁଣି ଆନ୍ଦୋଳନ। ଫାଟକରେ ତାଲା ଦେଇ ଧାରଣା। ଅନ୍ୟ ଉଦ୍ଦେଶ୍ୟ ଥିବା କର୍ତ୍ତୃପକ୍ଷଙ୍କ ସନ୍ଦେହ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କାମ ସରିବାର ଦେଢ଼ ମାସ ପରେ ବି କାହିଁକି ଉଦ୍ଘାଟନ ହେଉନି ଗୁରୁପ୍ରିୟା ସେତୁ? କଂଗ୍ରେସର ଭୟ ନା ବାଧକ ସାଜିଛି ଥାର୍ଡ ପାର୍ଟି ଯାଞ୍ଚ ରିପୋର୍ଟ? ମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ସମୟ ଦେଲେ ଉଦ୍ଘାଟନ। ଏବଂ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ କରି ଭକ୍ତଙ୍କୁ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ନୀତିକାନ୍ତି ଶୃଙ୍ଖଳିତ କରିବା ଉପରେ ମନ୍ଦିର ପ୍ରଶାସନର ଗୁରୁତ୍ୱ। ନବୀନ ଖେଳିଲେ ମହିଳା କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ 5 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବାକୁ ଏହି ପରିକଳ୍ପନା ବୋଲି ଚର୍ଚ୍ଚା ହେଉଛି। ସେପଟେ ଯୋଜନା ପାଇଁ ବଜେଟ୍ରେ ଅର୍ଥ ବରାଦ ହୋଇଛି କି ବୋଲି ପ୍ରଶ୍ନ କରି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରିପ୍ୟାକେଜିଂ, ବଢ଼ିଲା ମହିଳାଙ୍କ ଚିକିତ୍ସା ସହାୟତା ରାଶି। ଏହି ଯୋଜନାରେ ମହିଳାଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 12 ତାରିଖରେ ନବୀନ ଏହି ଯୋଜନା ଘୋଷଣା କରି 70 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ ସହାୟତା କଥା କହିଥିଲେ। ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ମହିଳା ହିତାଧିକାରୀମାନେ ଏହି ସୁବିଧା ପାଇବେ। ଆଜି ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ସମୀକ୍ଷା ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମହିଳା ମମତା ପଡ଼ିଆମୀଙ୍କ ଅନୁରୋଧ କ୍ରମେ ହିଁ ଚିକିତ୍ସା ସହାୟତା ରାଶି ବୃଦ୍ଧି କରିଥିବା ନବୀନ କହିଛନ୍ତି।
A lady from Malkangiri district said we should enhance our Biju Kalyan Yojana program for women. I have taken note of her suggestion, so it will be from 5 lakhs to 7 lakhs.
ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେଇ ମୁଖ୍ୟମନ୍ତ୍ରୀ ଖୁସି ଅର୍ପଣ କରି 5 ଲକ୍ଷରୁ 7 ଲକ୍ଷ ବୃଦ୍ଧି କରିଥିଲେ।
ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ମମତାଙ୍କ ଅନୁରୋଧ ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ସହାୟତା ରାଶି ବଢ଼ାଇଲେ ନା ପୂର୍ବରୁ ବିଧିବଦ୍ଧ ଯୋଜନା ହୋଇଥିଲା ଆଉ ମମତାଙ୍କୁ ଆଳ କରି ପରେ ଘୋଷଣା କରିଦିଆଗଲା? ସେପଟେ ଘୋଷଣା ପରେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ଏହି ଟ୍ୱିଟ୍ରେ ଓଡ଼ିଶା ଫର୍ ୱିମେନ୍ ଶୀର୍ଷକରେ ମହିଳାଙ୍କ ପାଇଁ ତମାମ ଯୋଜନା କଥା ବଖାଣିଛନ୍ତି ଖୋଦ୍ ନବୀନ। ଚର୍ଚ୍ଚା ହେଉଛି ଯେ ସାଧାରଣ ନିର୍ବାଚନର ପୂର୍ବରୁ ନବୀନ ଖେଳିଛନ୍ତି ମହିଳା କାର୍ଡ। ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଅଧିକ ମଜବୁତ ଏବଂ ସୁରକ୍ଷିତ ରଖିବା ପାଇଁ ଚଳାଇଛନ୍ତି ଏହି ଗୋଟି। ସେପଟେ କିନ୍ତୁ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଅତି ବିପର୍ଯ୍ୟସ୍ତ। ଗର୍ଭବତୀଙ୍କୁ ଖଟିଆରେ ବୋହି ନେବାଠାରୁ ରାସ୍ତାକଡ଼ରେ ପ୍ରସବ ଯେମିତି ନୀତିଦିନିଆ ଘଟଣା ପାଲଟିଛି। ଆଜିର ଘୋଷଣା ପରେ ଯୋଜନା ପାଇଁ ବଜେଟ୍ରେ ଅର୍ଥ ବରାଦ ହୋଇଛି କି ବୋଲି ପ୍ରଶ୍ନ କରି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ବହୁ ଯୋଜନା ତ ଏମିତି ଘୋଷଣା ହେଉଛି। ଇଏ ଗୋଟେ ମହିଳାଙ୍କ ପାଇଁ 5 ଲକ୍ଷ ଟଙ୍କାକୁ 7 ଲକ୍ଷ ଟଙ୍କା ଘୋଷଣା କଲେ, କିନ୍ତୁ ଇଆଡ଼େ ଦେଖିଲାକୁ ରାସ୍ତାରେ ମହିଳାମାନଙ୍କର ବସ୍ରେ, ଟେମ୍ପୋରେ ପ୍ରସବ କରୁଛନ୍ତି। କିନ୍ତୁ ବଜେଟରେ ପ୍ରୋଭିଜନ୍ ଅଛି କି?
ମୋ ଘରେ ନାହିଁ ଧନ, ପୁଅ ବାହା କରିବାକୁ ମନ। ଆଜି ରାଜ୍ୟ ସରକାରଙ୍କ ବଜେଟରେ ପଇସା ନଥାଇକି ରାଜ୍ୟ ସରକାର ଯେଉଁଭଳି ଭାବରେ ଯୋଜନା ପରେ ଯୋଜନା ଘୋଷଣା କରି ଚାଲିଛନ୍ତି, ଇଏ ଖାଲି ନିର୍ବାଚନକୁ ଆଖି ଆଗରେ ରଖିକି ଲୋକଙ୍କୁ ଠକିବା କଥା।
ଆମ ଦଳର ଲକ୍ଷ୍ୟ ହେଇଛି ମହିଳାଙ୍କୁ ସମ୍ମାନ, ମହିଳାମାନଙ୍କ କାର୍ଯ୍ୟ ଏବଂ ମହିଳାମାନଙ୍କ ପ୍ରତି ଯେଉଁ ରହିଛି ଦାୟିତ୍ୱ ଏବଂ ତାଙ୍କ ସୁରକ୍ଷା ଏବଂ ତାଙ୍କର ଯେଉଁ ଅଧିକାର, ତାକୁ ଆମେ ବଳବତ୍ତର ରଖିବୁ। ଶୁଣନ୍ତୁ, ମହିଳା ତ ଆମ ସହିତ ଅଛନ୍ତି, ସଜାଡ଼ିବୁ କ'ଣ?
ଗୋଟିଏ ପଟେ କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟ ନା କରିଥିବା ବେଳେ ଏପଟେ ନିଜସ୍ୱ ସ୍କିମ୍ ଘୋଷଣା କରି ବାହାବା ନେବାକୁ ପ୍ରୟାସ କରୁଛନ୍ତି। ହେଲେ ବାସ୍ତବରେ ହିତାଧିକାରୀ ଯୋଜନାରୁ କେତେ ଫାଇଦା ପାଇବେ ତା ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମୌସୁମୀର ପ୍ରଥମ ବର୍ଷାରେ ବେହାଲ ସାରା ରାଜ୍ୟ। ବହୁ ସ୍ଥାନରେ ଖୋଲିଛି ପୌର ସଂସ୍ଥାର ପୋଲ। ଅଧାପନ୍ତରିଆ ଡ୍ରେନ୍ କାମ ଯୋଗୁଁ ଲୋକଙ୍କ ଘରେ ପଶିଛି ନର୍ଦ୍ଦମା ପାଣି। କଟକରେ ଏଥିପାଇଁ ଜାଇକାକୁ ଦୋଷ ଦେଇଛି ଜିଲ୍ଲା ପ୍ରଶାସନ। ତେଣେ ବର୍ଷା ପାଣିରେ ପୁଣି ଉବୁଟୁବୁ ହୋଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ପର୍ଯ୍ୟଟକ ହୋଇଛନ୍ତି ହଟହଟା। ପାଣିପାଗ ବିଭାଗ କହିଛି, ବର୍ଷା ଆହୁରି 48 ଘଣ୍ଟା ଯାଏ ଲାଗି ରହିବ।
ମୌସୁମୀର ପ୍ରଥମ ଅସରା ବର୍ଷାରେ ଉବୁଟୁବୁ ଗାଁଠୁ ସହର। କେଉଁଠି ବର୍ଷା ପାଣି ତ ଆଉ କେଉଁଠି ଘର ଭିତରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ଏ ଦୃଶ୍ୟ କଟକ ବାଦାମବାଡ଼ି ଅଞ୍ଚଳର। ଘର ଭିତରେ ଓ ବାହାରେ ସବୁଠି ପାଣି। ରକ୍ସିଲେନ୍ ଓ ଷ୍ଟୁଆର୍ଟପାଟଣା ଭଳି ଅଞ୍ଚଳରେ ବି ସମାନ ଅବସ୍ଥା। ଏଭଳି ସ୍ଥିତି ପାଇଁ ଅସମାପ୍ତ ଜାଇକା କାମକୁ ଜିଲ୍ଲାପାଳ ଦୋଷ ଦେଇଥିବା ବେଳେ ଶୀଘ୍ର ଜଳ ନିଷ୍କାସନ ବ୍ୟବସ୍ଥା ହେଉଥିବା କହିଛନ୍ତି ଜାଇକା କର୍ତ୍ତୃପକ୍ଷ। ସେପଟେ ରାଉରକେଲାରେ ମଧ୍ୟ ଡ୍ରେନେଜ୍ ସମସ୍ୟାରୁ ୱାଟର ଲଗିଂ ଫଳରେ ଗୋପବନ୍ଧୁପାଲି ଓ ମଧୁସୂଦନପାଲି ଭଳି 10ଟି ୱାର୍ଡର ବସ୍ତି ଅଞ୍ଚଳରେ ବହୁ କଚ୍ଚା ଘର ଭାଙ୍ଗିଯାଇଛି। ବାଲେଶ୍ୱରର ପୋଷ୍ଟାଲ କଲୋନୀ ଓ ଗୁଡ଼ିପଦାରେ ଅବସ୍ଥା ସଙ୍ଗୀନ। ପର୍ଯ୍ୟଟନ ସହର ପୁରୀ ବି ବେହାଲ ହୋଇଛି ବର୍ଷାରେ। ବଡ଼ଦାଣ୍ଡରେ ଆବର୍ଜନା ପାଣି ନିଷ୍କାସନ ହୋଇନପାରି ଲହଡ଼ି ମାରୁଛି। ବେଳାଭୂମିରେ ଦିଗବାରେଣୀ ଖୁଣ୍ଟି, ଚୈତନ୍ୟ ଛକ ଓ ସ୍ୱର୍ଗଦ୍ୱାର ଅଞ୍ଚଳରେ ରାସ୍ତା ଉପରକୁ ଆସିଯାଇଥିଲା ସମୁଦ୍ର ପାଣି।
ଘରେ ତ ଆଣ୍ଠୁଏ ପାଖାପାଖି ପାଣି ହେଇଗଲାଣି। ପମ୍ପ ବି ଲଗାଉଛନ୍ତି, ଓଲଟା ପାଣି ଯିବା ନାହିଁ, ନାଁକୁ କ'ଣ ନା ପମ୍ପ ଲାଗିଛି, ଏମିତି ଅବସ୍ଥା। ଆଉ ତାପରେ ଆହୁରି ଯଦି 24 ଘଣ୍ଟା ବର୍ଷା ହେଲା, ଏଠି ତ ଟୋଟାଲ ବୁଡ଼ିଯିବ।
ଜାଇକା ଏବଂ ଯେଉଁ OPTCLର ଅଣ୍ଡରଗ୍ରାଉଣ୍ଡ ଏସବୁ ପାଇଁ ଯେଉଁ ସବୁ ଜାଗାରେ କାମ ଆରମ୍ଭ ହୋଇଥିଲା ଏବଂ ଅଧା କାମ ହେଇଥିଲା, ସେଗୁଡ଼ିକ ପ୍ରାୟ ଗୁଡ଼ାଏ ଜାଗାରେ ଷ୍ଟାଣ୍ଡ ଷ୍ଟିଲ୍ ଅଛି, ବର୍ଷା ପାଇଁ କାମ ହେଇପାରୁନି, ଯାହାଫଳରେ କି ଗୁଡ଼ାଏ ଜାଗାରେ ପାଣି ଜମା ହେଇକି ରହୁଛି ଏବଂ ଆପଣଙ୍କର ନାଳ ଗୁଡ଼ିକ କ୍ଲିଅର ହେଇପାରୁନି। ତେଣୁକରି ଲୋକଙ୍କ ଘର ଭିତରେ ବହୁତ ଜାଗାରେ ପାଣି ପଶୁଛି।
ପୁରା ତ ଏଣ୍ଟାୟାର ଡ୍ରେନ୍ଟା ଡିସିଲ୍ଟିଂ କରିହେବନି, ତ ରାସ୍ତାର କଞ୍ଜେସନ୍ ଅଛି, ତେଣୁ ମେସିନରେ ଯାଇପାରୁନି। ସେ ଜାଗା ଡିସିଲ୍ଟିଂ କରାଯାଇଛି। ପାଣି ଏ ବର୍ଷ ନିଶ୍ଚୟ ଭଲ ଭାବରେ ପାଣି ଯିବ।
ଗତ 8 ମାସ ହେଲା ଏ କଲଭର୍ଟଟି ତିଆରି ହେଉଛି, କମ୍ପ୍ଲିଟ୍ ହେଇପାରୁନି, ଯାହାଫଳରେ ପାଣି ଡ୍ରେନେଜ୍ ହେଇପାରୁନି। ଆମ ଘର ଭିତରେ 2 ଫୁଟ 3 ଫୁଟ ଲେଖା ପାଣି ପଶୁଛି, ଯାହାଫଳରେ ଏଠି ଛୋଟ ଛୋଟ ପିଲା ସ୍କୁଲ ଯିବା ନେଇ ବହୁତ ହଇରାଣ ହେଉଛନ୍ତି।
ଲଗାଣ ବର୍ଷା ଯୋଗୁଁ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଏଭଳି ଅବସ୍ଥା। ଆଣ୍ଠୁଏ ପାଣିରେ ପଶି ବ୍ଲାକ୍ ପାଗୋଡ଼ାକୁ ଦେଖୁଛନ୍ତି ପର୍ଯ୍ୟଟକ। ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟା ହେଉଥିବାରୁ ଏବେ ମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି, ଡ୍ରେନ୍ ନିର୍ମାଣ ଲାଗି 50 ଲକ୍ଷ ଟଙ୍କାର ଅଟକଳ କରାଯାଇଛି। ଆସନ୍ତା ବର୍ଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ।
हम तो अभी आए हैं तो पूरा मंदिर भी नहीं देख पाए, पूरा पानी पानी भरा है। कितना इसमें 10-10 इंच पानी भरा हुआ है। इसमें कैसे लोग पर्यटक बेचारे सब परेशान हैं, घूम घूम के जा रहे हैं। तो क्या ये उड़ीसा सरकार क्या कर रही है इसके बारे में?
ଯେହେତୁ ଏବେ ସିଷ୍ଟମଟା ଆଜିକାଲି ଯେଉଁ ନ୍ୟୁ GFR 2017 ହିସାବରେ ଏପ୍ରୁଭାଲ୍ ଆସିଲା ପରେ ଆମେ we go for tendering. ଆଶା କରିବା କି ନେକ୍ସଟ ଇୟର ସୁଦ୍ଧା ଏ ପାଣିର ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ସେପଟେ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ଷା ଆହୁରି 48 ଘଣ୍ଟା ଯାଏଁ ଲାଗି ରହିବ। ଏହି ସମୟରେ ଉପକୂଳ ଓ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। Bureau report, OTV.
KIIT ଓ କିସ୍ ବିରୋଧରେ ଜମି ହଡପର ଆଉ ଏକ ସାଂଘାତିକ ଅଭିଯୋଗ। ଜଣେ ଆଦିବାସୀଙ୍କ ଜମିକୁ ବି ଜବରଦଖଲ କରିବାକୁ ପଛାଇ ନାହାନ୍ତି କିଟ୍ କର୍ତ୍ତୃପକ୍ଷ। ପୂର୍ବରୁ ବି ଏ ସଂସ୍ଥା ନାଁରେ ଜମି ହଡପ ଅଭିଯୋଗର ତାଲିକା ବେଶ୍ ଲମ୍ବା। ଏତେ ସବୁ ଘଟଣା ପରେ ବି ସରକାର କାହିଁକି ନିରବଦ୍ରଷ୍ଟା, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଆଜ୍ଞା, 2004ରେ ମୁଁ 6 ଖଣ୍ଡ ପ୍ଲଟ୍ କିଣିଥିଲି। ସେଇ ପ୍ଲଟ୍କୁ ଅଚ୍ୟୁତ ସାମନ୍ତ ମାଡ଼ି ବସିଛନ୍ତି ଏବଂ ବିଲ୍ଡିଂ ପରେ ବିଲ୍ଡିଂ କରି ଚାଲିଛନ୍ତି, ଅଥଚ ମୋତେ କୌଣସି ପଇସା ପତ୍ର ଦିଆଦି କରୁନାହାନ୍ତି। ଆଉ ମୁଁ ଯଦି ମୋ ଜାଗାକୁ ଯାଉଛି, ମୋ ଜାଗାକୁ ଗେଟ୍ରେ ଅଟକେଇ ଦେଉଛନ୍ତି। ମୁଁ ମୋ ଜାଗାକୁ ଦେଖିବାକୁ ଯାଇପାରୁନି।
ଶୁଣିଲେ ତ ଗୋବର୍ଦ୍ଧନଙ୍କ ମୂଲ୍ୟବାନ ଜମିକୁ କେମିତି ଚଞ୍ଚକତା କରି ବେଆଇନ ଭାବରେ ଜବରଦଖଲ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ଗୋବର୍ଦ୍ଧନଙ୍କ ଏ ଅଭିଯୋଗ ଜମାରୁ ମିଛ ନୁହେଁ, କାହିଁକିନା ପଥରଗାଡ଼ିଆ ମୌଜାର ଖତିଆନ ନମ୍ବର 455 କହୁଛି ଏ ଜମି ହେଉଛି ଗୋବର୍ଦ୍ଧନଙ୍କର। 2004 ମସିହାରେ ପାଖାପାଖି 1 ଏକର ଜମି କିଣିଥିଲେ ଗୋବର୍ଦ୍ଧନ। ହେଲେ ଏବେ ସେ ଜମିକୁ ନାଲିଆଖି ଦେଖାଇ ଜବରଦଖଲ କରି ଆତ୍ମଘୋଷିତ ମାଲିକ ବନିଛନ୍ତି କିଟ୍ କର୍ତ୍ତୃପକ୍ଷ। ପରେ ଜମିରେ ବିରାଟ ଅଟ୍ଟାଳିକା ନିର୍ମାଣ କରି ବାହବାହ ନେଉଛି କିସ୍। ପ୍ରତିଶ୍ରୁତି ମୁତାବକ ଜମି ବାବଦକୁ ଗୋବର୍ଦ୍ଧନକୁ ନା ମିଳିଛି ଟଙ୍କା ନା ଚାକିରି, ବରଂ ତା ପରିବର୍ତ୍ତେ ଏବେ ନିଜ ଜମିରେ ଗୋବର୍ଦ୍ଧନକୁ ପାଦ ପକାଇ ଦେଉନି କିସ୍।
ସେ ମଧ୍ୟ 2004ରୁ ସେ ବର୍ତ୍ତମାନ ଜବରଦଖଲରେ ଅଛନ୍ତି। କଥା ହେଲା, ସେ ତ ମୋତେ ସେ ଗେଟ୍ରେ ଛାଡ଼ି ଦେଉନାହାନ୍ତି ଭିତରକୁ, ମାନେ ସେ ଜାଗା ପାଖକୁ ଯିବା ପାଇଁ। ମୁଁ ତ ଭେଟିଥିଲି ଯେହେତୁ ଅଚ୍ୟୁତ ସାମନ୍ତଙ୍କୁ, ସିଏ ମୋତେ କହୁଛନ୍ତି ଯେ ନାଇଁ, 8-10 ଦିନ ଛାଡ଼ିକି ଆସେ, କଥା ହେବା, 15 ଦିନ ଛାଡ଼ିକି ଆସେ, ମାସେ ଛାଡ଼ିକି ଆସେ, ଏସବୁ।
ଇଏ ହେଉଛି ଗୋବର୍ଦ୍ଧନଙ୍କ ଅସଲ ପଟ୍ଟାର ନକଲ, ଯେଉଁଥିରେ 3ଟି ଖାତାରେ ରହିଛି 6ଟି ପ୍ଲଟ୍। ଏହାକୁ ଗୋବର୍ଦ୍ଧନ 2004 ମସିହାରେ କିଣିଥିଲେ। ଖାତା ନମ୍ବର 453ରେ ରହିଛି ପ୍ଲଟ୍ ନମ୍ବର 1042, 1047 ଏବଂ 1048, ଯେଉଁଥିରେ ରହିଛି ସମୁଦାୟ 405 ଡିସିମିଲ ଜାଗା।
ସେପରି ଖାତା ନମ୍ବର 454ରେ ରହିଛି ପ୍ଲଟ୍ ନମ୍ବର 1009, ଯେଉଁଥିରେ 146 ଡିସିମିଲ୍ ଜାଗା ରହିଛି। ଠିକ୍ ସେମିତି ଖାତା ନମ୍ବର 455ରେ ରହିଛି ପ୍ଲଟ୍ ନମ୍ବର 1013 ଓ 1007, ଯେଉଁଥିରେ ରହିଛି 335 ଡିସିମିଲ୍ ଜାଗା। ଏସବୁ ଏବେ ସରକାରୀ ୱେବସାଇଟ୍ରେ ଉପଲବ୍ଧ। ଗୋବର୍ଦ୍ଧନ ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ସେ ନେଇ କିନ୍ତୁ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି କିଟ୍ କର୍ତ୍ତୃପକ୍ଷ।
ଆଦିବାସୀଙ୍କ ପାଇଁ ମୁଣ୍ଡ ପିଟୁଥିବା ସଂସ୍ଥା ଆଦିବାସୀଙ୍କ ଜମିକୁ ହଡ଼ପ କରି କେମିତି ଅକ୍ତିଆର କରି ରଖିଛି, ତାହା ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏ ଘଟଣା ସମ୍ପର୍କରେ ସରକାର ଅବଗତ ଅଛନ୍ତି ନା ଜାଣିଶୁଣି ମୌନ ରହିଛନ୍ତି? ଭୁବନେଶ୍ୱରରୁ ରମେଶ ରଥ, ଓଟିଭି।
ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ସ୍ୱର ମିଶାଇଛନ୍ତି ବରଗଡ଼ ସାଂସଦ ପ୍ରଭାସ ସିଂ। ଉତ୍କଳ ବଦଳରେ ଓଡ଼ିଶା ରହିଲେ କିଛି କ୍ଷତି ନାହିଁ ବୋଲି ସେ ମତ ଦେଇଛନ୍ତି। ସେ କହିଛନ୍ତି ଯେ ଉତ୍କଳ ଏକ ପୁରୁଣା ନାଁ, 1936 ପରେ ହିଁ ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ହୋଇଥିଲା। ତେବେ ତା ପୂର୍ବରୁ ଯେହେତୁ ପଶ୍ଚିମ ଓଡ଼ିଶାର ଅନେକାଂଶ ଉତ୍କଳରେ ସାମିଲ ନଥିଲା, ସେ ଦୃଷ୍ଟିରୁ ପ୍ରଶ୍ନ ଉଠୁଛି। ତେବେ ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେବେ ବୋଲି ପ୍ରଭାସ କହିଛନ୍ତି।
ନା, ନିର୍ଦ୍ଦିଷ୍ଟ ଉତ୍କଳକୁ ନେଇ କ'ଣ ବିବାଦ, କାହିଁକି ବିବାଦ, କ'ଣ ସମସ୍ୟା କ'ଣ ଉତ୍କଳକୁ ନେଇକି?
ନାଗପୁରରେ ନାଁକୁ ନେଇକରି ଓଡ଼ିଶା ହେବ ନା ଉତ୍କଳ ଯେଉଁ ବିବାଦଟା ଉଠୁଛି, ମୁଁ ଭାବୁଛି ଏଇଟା ଦେଖନ୍ତୁ, ଓଡ଼ିଶା ରଖିଲେ ବି କିଛି ଅସୁବିଧା କିଛି ନାହିଁ, ଓଡ଼ିଶା ରହିଲେ ବି ଚଳିବ।
ହଁ। ସୁଶାନ୍ତ ସିଂଙ୍କର ବ୍ୟକ୍ତିଗତ ମତ ଥିଲା କି ଦଳୀୟ ମତ କି ମନ୍ତ୍ରୀ ହିସାବରେ ମତ ଥିଲା ଯେ ଉତ୍କଳକୁ ଉଡ୍ର କରାଯାଉ, ଓଡ଼ିଶା ଇଏ କରାଯାଉ ବୋଲି?
ଉତ୍କଳ ଥିଲା ଗୋଟେ ଏନ୍ସିଏଣ୍ଟ ନେମ୍। ବିଭିନ୍ନ ସମୟରେ ଓଡ଼ିଶାର ଯେଉଁ ଜୋଗ୍ରାଫିକାଲ ଲୋକେସନ୍ସକୁ ନେଇକରି ଗୋଟେ ରାଜ୍ୟ ଯେଉଁ ଆମର ଥିଲା, କିନ୍ତୁ 1936 ପରେ ହିଁ ଗୋଟିଏ ପୂର୍ଣ୍ଣାଙ୍ଗ ଓଡ଼ିଶା ଯେଉଁ ଚିତ୍ର ଆମେ ପାଇଲେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକରି।
ହଁ। ହଁ। ହୁଁ ହୁଁ ହୁଁ
ଏବଂ ଆଜି ବି କିଛି ଅଞ୍ଚଳ ଦେଖନ୍ତୁ, ସରାଇକେଲା, ଖରସୁଆଁ ଆଜି
ହଁ, ମାନେ ମୋଟାମୋଟି ଭାବେ କହୁଛନ୍ତି ତା ଉପରେ ବିତର୍କ ହେବା ଦରକାର ନା କ'ଣ?
ନାଇଁ ବିତର୍କ ଏପରେ ଭାବୁଛି ରାଜ୍ୟ ସରକାର ଠିକ୍ ଡିସିସନ୍ ନେବେ, ଯେହେତୁ ସେ ସମୟରେ ପଶ୍ଚିମ ଓଡ଼ିଶା ନଥିଲା ଉତ୍କଳରେ, ତାକୁ ନେଇକରି ଆଜି ଗୋଟେ ବିତର୍କ ଉଠୁଛି।
ହଁ, ଓକେ,
ତେଣୁ ଆଜି ବିଭିନ୍ନ ଦିଗକୁ ଦୃଷ୍ଟି ରଖିକି ଭାବୁଛି ରାଜ୍ୟ ସରକାର ଏପରି ଡିସିସନ୍ ନେବେ।
ହଁ।
ତେବେ ସୁଶାନ୍ତଙ୍କ ମନ୍ତବ୍ୟ ସହ ଏକମତ ନୁହନ୍ତି ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ। ଗୀତର ଶବ୍ଦ ପରିବର୍ତ୍ତନ କରିବା ଲାଗି କାହାରି ଅଧିକାର ନାହିଁ, କେବଳ ରଚୟିତା ହିଁ ଶବ୍ଦରେ ପରିବର୍ତ୍ତନ କରିପାରିବେ ବୋଲି ନଗେନ୍ଦ୍ର କହିଛନ୍ତି। ସେହିପରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ବିଜେଡି ନେତା କିଶୋର ମହାନ୍ତି ବି ସୁଶାନ୍ତଙ୍କ କଥାରେ ସହମତ ନୁହନ୍ତି। ବନ୍ଦେ ଉତ୍କଳ ଜନନୀକୁ ନେଇ ପଶ୍ଚିମ ଓଡ଼ିଶାରେ ବିରୋଧ ହେଉନାହିଁ, ଏହା ମନ୍ତ୍ରୀଙ୍କ ବ୍ୟକ୍ତିଗତ ମତ ବୋଲି କହିଛନ୍ତି କିଶୋର। ସେପଟେ ସୁଶାନ୍ତଙ୍କ ମନ୍ତବ୍ୟ ପ୍ରତିବାଦରେ ଆମେ ଓଡ଼ିଆ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ ଜାରି ରହିଛି। ସଂଗଠନ ପକ୍ଷରୁ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏଥିରେ ତୁରନ୍ତ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି।
ସୁଶାନ୍ତ ସିଂ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ ହେବ, 4.5 କୋଟି ଓଡ଼ିଆଙ୍କର ହୃଦୟରେ କୁଠାରଘାତ କରିଛି। ଯଦି ନବୀନ ପଟ୍ଟନାୟକ ଏ ବିଷୟରେ କିଛି ଚିନ୍ତା ନ କରିବେ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆଗାମୀ ଦିନରେ ଆମେ ଓଡ଼ିଆ ସଂଗଠନ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବ ସାରା ଓଡ଼ିଶା।
ନା, ବିରୋଧ ହେମିତି କିଛି ହେଇନି।
ମନ୍ତ୍ରୀ ନିଜେ କହୁଛନ୍ତି ସୁଶାନ୍ତ ସିଂ।
ନାଇଁ, ସେଇଟା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ହେଇଥିବ।
ମାନ୍ୟତା ପାଉ।
ସରକାର ଯେଉଁଟା ସ୍ଥିର କରିବେ ବସିକରି ଏବଂ କମିଟି ଯାହା କହିବେ, ସେଥିରେ ଆମେ ସମସ୍ତେ ରାଜି ହେବା କଥା।
ସାର୍, ଆପଣ ପୁଣି ସାର୍ ଏକଦମ ସାର୍।
ଗୀତ ସମସ୍ତେ ମାନେ ଗ୍ରହଣୀୟ ହେଇଯାଇଛି ଓଡ଼ିଶା ସରକାରଙ୍କର ସମସ୍ତଙ୍କର। ସୁତରାଂ ବନ୍ଦେ ଉତ୍କଳ ଜନନୀ ଗୀତ ଯିଏ ଲେଖିଛି ସିଏ ପରିବର୍ତ୍ତନ କରିପାରିବ।
ରାୟଗଡ଼ା ଜିଲ୍ଲା ଥେରୁବାଲି ଇମ୍ଫାରେ ପୁଣି ତେଜିଲା ଆନ୍ଦୋଳନ। ଇମ୍ଫା କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପାଳନରେ ଅବହେଳା କରିଥିବା ଅଭିଯୋଗ କରି ଆଜିଠୁ କମ୍ପାନୀର ମୁଖ୍ୟ ଫାଟକରେ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ଚେତାବନୀ ବି ଦେଇଛନ୍ତି। ତେବେ ଦାବି ପୂରଣ ଦିଗରେ ପଦକ୍ଷେପ ନିଆଯାଉଥିବା ବେଳେ ପୁନର୍ବାର ଏଭଳି ଆନ୍ଦୋଳନ ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଥିବା ସନ୍ଦେହ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସେପଟେ ଇମ୍ଫାରେ ଏଭଳି ଅଚଳାବସ୍ଥା ପାଇଁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଥେରୁବାଲି ଇମ୍ଫାରେ ପୁଣି ଅଚଳାବସ୍ଥା। କମ୍ପାନୀ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ। ନା କେହି ଭିତରକୁ ଯାଇପାରୁଛନ୍ତି ନା ଆସିପାରୁଛନ୍ତି। କାରଖାନାରେ ଉତ୍ପାଦନ ପୁରା ବନ୍ଦ। ଆନ୍ଦୋଳନକାରୀଙ୍କ ଅଭିଯୋଗ, ତ୍ରିପାକ୍ଷିକ ବୈଠକରେ ଇମ୍ଫା କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଥିବାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏପଟେ ମାତ୍ର ଦେଢ଼ ମାସ ବ୍ୟବଧାନରେ ପୁଣି କାରଖାନାରେ ଅଚଳାବସ୍ଥା ଯୋଗୁଁ ପେଟ ପାଟଣା ଚିନ୍ତାରେ ଶ୍ରମିକ।
ଦୁଃଖର ବିଷୟ, ଆଜି 45 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସେ 9 ଦଫା ଦାବି ମଧ୍ୟରୁ କୌଣସି ଗୋଟେ ଡିମାଣ୍ଡ ବି ଏମାନେ ପୂରଣ କରିନାହାନ୍ତି। ସେଥିପାଇଁ ବୋଲି ଆମେ ପୁଣି ଥରେ ଆମେ ନିଷ୍ପତ୍ତି ନେଇଛୁ, ଏହି ଦାବି ଏହି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନକୁ ଆମେ ଜାରି ରଖିବୁ ଶାନ୍ତି ଶୃଙ୍ଖଳା ଭାବରେ।
ପ୍ରଭାବ ମାନେ ଏଠି ନିରୀହ ଲୋକ, ମାନେ କହିବାକୁ ଗଲେ ଟୋଟାଲ ଏମ୍ପ୍ଲୟ ପରିବାର ଏଠି ସମସ୍ତଙ୍କର ଏଠି ବହୁତ ବଡ଼ କ୍ଷତି ହେଉଛି ଏଠି।
ପୋଲିସ ପ୍ରଶାସନ ତରଫରୁ ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ, ଜଣେ ଇନ୍ସପେକ୍ଟର ଆଉ 3 ଜଣ ସବ୍ ଇନ୍ସପେକ୍ଟର, ASI ଆଉ ଥାନାର କନେଷ୍ଟବଳ, ଏମାନଙ୍କୁ ସମସ୍ତଙ୍କୁ ନେଇକି ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରିଛୁ ଆଉ ପ୍ରପରଲି କରାଯାଇଛି।
ଏପ୍ରିଲ 23ରୁ ମେ 10 ଧାରଣା, ଆନ୍ଦୋଳନ ଆଉ ତା ଭିତରେ ଆତଙ୍କରାଜ। ଦାବି ପୂରଣ ଆଳରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ଅରାଜକତାକୁ ନେଇ ଦୀର୍ଘ 18 ଦିନ ଧରି ବନ୍ଦ ରହିଥିଲା ଥେରୁବାଲି ଇମ୍ଫା ପ୍ଲାଣ୍ଟ। ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀଙ୍କ ତ୍ରିପାକ୍ଷିକ ଆଲୋଚନା ପରେ ଆନ୍ଦୋଳନ ହଟିଥିଲା। 11 ତାରିଖରୁ ପୁଣି ସ୍ୱାଭାବିକ ହୋଇଥିଲା କାରଖାନାର ସ୍ଥିତି। ହେଲେ ମାତ୍ର ଦେଢ଼ ମାସ ପରେ ପୁଣି ପୂର୍ବ ସ୍ଥିତି। ଇମ୍ଫା କର୍ତ୍ତୃପକ୍ଷଙ୍କ କହିବା କଥା, ଗତ ମାସରେ ଅନୁଷ୍ଠିତ ତ୍ରିପାକ୍ଷିକ ବୈଠକରେ ଦାବି ପୂରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହୋଇନଥିଲା। ହେଲେ ଯେଉଁସବୁ ଦାବି ପୂରଣ ପାଇଁ କମ୍ପାନୀ ରାଜି ହୋଇଥିଲା, ସେସବୁକୁ ପୂରଣ କରିବା ପାଇଁ କାମ ଆରମ୍ଭ ହୋଇଯାଇଛି। ଆନ୍ଦୋଳନକାରୀଙ୍କ ଦାବି ମୁତାବକ ଆମ୍ବୁଲାନ୍ସ ପାଇଁ ଅର୍ଡର ଦିଆଯାଇଛି, ତାହା ଜୁଲାଇ ମାସରେ ଆସିବ। ସେହିଭଳି କିଛି ଗାଁରେ ଆଲୋକୀକରଣ ବ୍ୟବସ୍ଥା ଓ ଅନ୍ୟାନ୍ୟ ଦାବି ପୂରଣ ଲାଗି ପ୍ରକ୍ରିୟା ଚାଲିଛି। ଏନେଇ କମ୍ପାନୀ ଜିଲ୍ଲାପାଳଙ୍କୁ ବି ଅବଗତ କରିଛି। ଏହା ସତ୍ତ୍ୱେ ଯଦି ଆନ୍ଦୋଳନ କରାଯାଉଛି, ତାହେଲେ ୟା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି ବୋଲି ସନ୍ଦେହ କରିଛି କମ୍ପାନୀ।
ସେତେବେଳେ ଯଦିଓ କୌଣସି ଟାଇମ୍ ଲିମିଟ୍ କୌଣସି ପାଇଁ ରଖାହେଇନଥିଲା, ଆମେ ଯେଉଁ ପଏଣ୍ଟସରେ ଆଗ୍ରି କରିଥିଲୁ ଡିମାଣ୍ଡସକୁ ଫୁଲଫିଲ୍ କରିବୁ ବୋଲି, ତାର ସବୁ ପ୍ରକାର କାମ ଷ୍ଟାର୍ଟ ହେଇଯାଇଛି ସବୁ ଜାଗାରେ। ତା ସତ୍ତ୍ୱେ ଯଦି ଏଇଟା ହେଉଛି, ତା ମାନେ ଏଇଟାର ଉଦ୍ଦେଶ୍ୟ ଅନ୍ୟ କିଛି।
ଏପଟେ ଇମ୍ଫା ଆଗରେ ପୁଣି ଆନ୍ଦୋଳନକୁ ନେଇ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ବିରୋଧୀ।
ବୈଜୟନ୍ତ ପଣ୍ଡା ରାଜନୀତି କରୁଛନ୍ତି ବୋଲି ଇଏ ଗୋଟିଏ ରାଜନୈତିକ ଆକ୍ରୋଶ ହେଇଥାଇପାରେ ଯେ ଯେଉଁମାନେ ବସିଥିଲେ ଗେଟ୍ ସାମ୍ନାରେ ବନ୍ଦ କରିଥିଲେ ସେମାନଙ୍କ ଭିତରୁ କମିଟି ରହିଲେନି। ସେଟା ତ କଲେକ୍ଟରଙ୍କ କାମ, ସରକାରଙ୍କର କାର୍ଯ୍ୟ। ତାହେଲେ ପୁଣି ଏ ଯେଉଁ ବନ୍ଦ ହେବାର ସରକାରଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି କି?
ରାୟଗଡ଼ା ଥେରୁବାଲି ଇମ୍ପା କାରଖାନାରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ସମ୍ପୂର୍ଣ୍ଣ ଭାବରେ ରାଜନୀତି ଉଦ୍ଦେଶ୍ୟମୂଳକ ରହିଛି। ରାଜ୍ୟ ସରକାରଙ୍କର ପ୍ରରୋଚନାରେ ଏ ଆନ୍ଦୋଳନ ହେଉଛି।
ସେମାନଙ୍କ ଦାବି ଯେହେତୁ ଜଷ୍ଟିଫାଇଡ ରହିଛି, ଏଥିରେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ଆଗକୁ ଆସିବା ଉଚିତ ଏବଂ ସେମାନେ ଆଦିବାସୀ ଭାଇମାନଙ୍କର ଦାବି ଗୁଡ଼ିକୁ ମାନି ନେବା ଉଚିତ। ସେ ଦାବି ପୂରଣ ନ କଲେ ନିଶ୍ଚିନ୍ତ ରୂପେ ଆହୁରି କ୍ଷୋଭ ବଢିବ ଆଦିବାସୀ ଭାଇମାନଙ୍କ ମନରେ।
ଶିଳ୍ପସଂସ୍ଥା ବିରୋଧରେ ଆନ୍ଦୋଳନ କିଛି ନୂଆ କଥା ନୁହେଁ। ଗତ ମାର୍ଚ୍ଚ ମାସ 16 ତାରିଖରେ ଢେଙ୍କାନାଳ ସ୍ଥିତ ଭୂଷଣ ପ୍ଲାଣ୍ଟରେ ମଧ୍ୟ ଶ୍ରମିକ ଆନ୍ଦୋଳନ ହୋଇଥିଲା। ହେଲେ ପ୍ରଶାସନର ତତ୍କାଳ ହସ୍ତକ୍ଷେପ ପରେ ସେହିଦିନ ହିଁ ସମସ୍ୟାର ସମାଧାନ ହୋଇଥିଲା। ତେବେ ଇମ୍ଫା କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କ ଆଭିମୁଖ୍ୟରୁ ଏହା ଯେ ଆକ୍ରୋଶ ଏବଂ ଅଭିସନ୍ଧିମୂଳକ ଆନ୍ଦୋଳନ, ସେ ସନ୍ଦେହ ବଢ଼ିବାରେ ଲାଗିଛି। Bureau report, OTV.
ଆଗରୁ ପ୍ରଶ୍ନ ଉଠୁଥିଲା, କେବେ ସରିବ ଗୁରୁପ୍ରିୟା ସେତୁ କାମ? ବାରମ୍ବାର ଡେଡଲାଇନ୍ ଟପିବା ପରେ ଶେଷରେ କାମ ସରିଛି, ହେଲେ ସରିନାହିଁ ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ପ୍ରତୀକ୍ଷା। ଏବେ ରାଜନୀତିର ଚକ୍ରବ୍ୟୁହରେ ଯେମିତି ଫସିଯାଇଛି ଗୁରୁପ୍ରିୟା ବ୍ରିଜ୍ର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଫଟୋ ଛାଡ଼ି ଖୁବ୍ ଶୀଘ୍ର ସେତୁ ଉଦ୍ଘାଟନ ହେବ ବୋଲି ଜଣାଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଧମକ ଦେଇଛି କଂଗ୍ରେସ। ଏସବୁ ଭିତରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ବିପଦପୂର୍ଣ୍ଣ ନୌଯାତ୍ରା ଜାରି ରହିଛି।
ଚିକିମିକିଆ ଆଲୁଅରେ ଝଲସୁଛି ଗୁରୁପ୍ରିୟା ସେତୁ। ଟ୍ୱିଟରରେ ମୁଖ୍ୟମନ୍ତ୍ରୀ ଛାଡ଼ିଥିବା ଏହି ଫଟୋ ଦେଖି ଖୁସି ହୋଇଯାଇଥିଲେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳବାସୀ। ଭାବିଥିଲେ ଖୁବଶୀଘ୍ର ଦୂର ହେବ ସେମାନଙ୍କ କଷ୍ଟ। ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା ବଦଳରେ ସେତୁ ଉପରେ ଆରାମରେ ଯାଆସ କରିବେ। କିନ୍ତୁ ସେମାନଙ୍କ ଆଶା କେବେ ପୂରଣ ହେବ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। କାହିଁକି ନା ରାଜନୀତିର ପଶାପାଲିରେ ଏବେ ଫସିଯାଇଛି ଗୁରୁପ୍ରିୟା ସେତୁ। ସେତୁ କାମ ସାରିବାକୁ ଡେଡଲାଇନ୍ ଭଳି ବାରମ୍ବାର ବଦଳୁଛି ଉଦ୍ଘାଟନ ତାରିଖ। କାମ ସରିବାର ଦେଢ଼ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କାହିଁକି ସେତୁ ଉଦ୍ଘାଟନ କରୁନାହାନ୍ତି ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଆର ବ୍ରିଜ କମ୍ପ୍ଲିଟ କରି ଦେଇକରି ମିଶା ଆମକେ ଏବେ ଯାକ ସେ ଅବସ୍ଥା ସେ ଅଛୁ। ତେବେ ଆମେ ବେଗି ଯଦି ସେଟା ଲୋକ ଯିବା ଆସିବା କି ଗାଡ଼ି ଘୋଡ଼ା ଯିବାର ଆଇବା ରହିଲେ ଆମେ ଗାଡ଼ି ସେବାଟା ଲୋକ ଆମେ ଟିକେ ସୁବିଧା ହେଇଥା।
ଉଦ୍ଘାଟନ ହେଇଛି ହେଇଛି ବୋଲି କରି ଆଜି ଯାଏ ଉଦ୍ଘାଟନ ହେଇନାହିଁ। ଆମର ଲୋକମାନେ ଡଙ୍ଗା ଠାନେ ଯିବା ଆସିବା ହେବା ପାଇଁ ବେଶୀ ଅସୁବିଧା ହେଲାନି। ଆଉ କେବେ ଉଦ୍ଘାଟନ ହେଇଛି ସେଇଟା ବେଗି ଟିକେ ଉଦ୍ଘାଟନ ହେଲେ ଆମେ ଟିକେ ଯା ଆସ ହେବା ପାଇଁ ସୁବିଧା ହେଇତା।
ଦୁଇଟି ପ୍ରସଙ୍ଗ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା ଚର୍ଚ୍ଚା ହେଉଛି। ଗୋଟିଏ ହେଲା କଂଗ୍ରେସର ବିରୋଧ। ଜିଲ୍ଲାବାସୀଙ୍କ ପ୍ରମୁଖ 5ଟି ଦାବି ପୂରଣ ନକଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜୋରଦାର ବିରୋଧ କରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସେ ଦୃଷ୍ଟିରୁ ସେତୁ ଉଦ୍ଘାଟନରେ ବିଳମ୍ବ ହେଉଥିବା କୁହାଯାଉଛି। ଆଉ ଦ୍ୱିତୀୟଟି ହେଲା ଥାର୍ଡ ପାର୍ଟି ଦ୍ୱାରା ସୁରକ୍ଷା ଯାଞ୍ଚ। ନିର୍ମାଣାଧୀନ ଅବସ୍ଥାରେ ଗୋଟିଏ ପିଲର ଦବିଯିବାରୁ କାମର ଗୁଣବତ୍ତା ନେଇ ପ୍ରଶ୍ନ ଉଠିଥିଲା। ସେ ଦୃଷ୍ଟିରୁ ଥାର୍ଡ ପାର୍ଟି ଦ୍ୱାରା କାମର ଯାଞ୍ଚ ହେବ ବୋଲି ସରକାର କହିଥିଲେ, କିନ୍ତୁ ଏଯାଏଁ ଏହି ପ୍ରକ୍ରିୟା ସରିନାହିଁ।
ତେଣୁ ଉଦ୍ଘାଟନରେ ବିଳମ୍ବ ହେଉଥିବା ସୂଚନା ମିଳିଛି।
ମାଲକାନଗିରି ଜିଲ୍ଲାର ମୌଳିକ ସମସ୍ୟା ଯଦି ସମାଧାନ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାଲକାନଗିରି ଜିଲ୍ଲାରେ ଆସିବାକୁ ଦିଆଯିବ ନାହିଁ। ଇଏ ଆମେ ଚରମ ଚେତାବନୀ ଦେଉଛୁ।
ସେତୁ କାମ ପ୍ରାୟ ଶେଷ ହେଇଗଲାଣି। ଆମେ ବର୍ତ୍ତମାନ ଡେଟ୍ ଏଇ ଜୁଲାଇ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଟ୍ ଦେଲେ ଆମେ ଯାଇକରି ତାକୁ ଉଦ୍ଘାଟନ କରିବୁ ତୁରନ୍ତ। ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛି, ତା ସମ୍ମତି ଦେଇଛନ୍ତି। ଆଉ ଯାହା ଟିକେ ଛୋଟ ବଡ଼ କାମ ଅଛି ମଧ୍ୟ ତାକୁ ଆମେ ଶେଷ କରୁଛୁ।
ତେବେ ସେତୁର ଶେଷ ପର୍ଯ୍ୟାୟ ଲୋଡ୍ ଟେଷ୍ଟ କାମ ଚାଲିଛି। ଏହା ଆଉ 2 ଦିନ ଲାଗିବ। ତେଣୁ 29 ତାରିଖ ପରେ ସେତୁର ଉଦ୍ଘାଟନ କରାଯାଇପାରିବ ବୋଲି ଡିଜାଇନ୍ ଇଞ୍ଜିନିୟର ମତ ଦେଇଛନ୍ତି।
ପ୍ରିଷ୍ଟ୍ରେସ୍ କଂକ୍ରିଟ୍ ସୁପରଷ୍ଟ୍ରକ୍ଚରଟାର ଟେଷ୍ଟିଂ ସିଆର୍ଆର୍ଇ ଯେଉଁ third party audit team Government of ଇଣ୍ଡିଆର ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ହେଇଥିଲା। ଆଉ ତାଙ୍କ ଆଡ଼ଭାଇସ୍ ଅନୁସାରେ ବର୍ତ୍ତମାନ ଷ୍ଟିଲ୍ କଂକ୍ରିଟ୍ ସୁପରଷ୍ଟ୍ରକ୍ଚର ଟେଷ୍ଟିଂ ପରଦିନଠୁ ଆରମ୍ଭ ହୋଇଛି।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରାଙ୍କ report, OTV.
One nation one ଇଲେକ୍ସନକୁ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ପରେ ଜୋର ଧରିଛି ରାଜ୍ୟ ରାଜନୀତି। ମୁଖ୍ୟମନ୍ତ୍ରୀ ବିଳମ୍ବରେ ହେଲେ ମଧ୍ୟ ଏହାକୁ ସମର୍ଥନ କରିଥିବାରୁ ଏହା ପ୍ରଶଂସନୀୟ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ତେବେ ଏହା ଆଦୌ ସମ୍ଭବ ହେବ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ସେ କହିଛନ୍ତି, ସମ୍ବିଧାନରେ ଏଭଳି ବ୍ୟବସ୍ଥା ନାହିଁ, ଏହା ଗଣତନ୍ତ୍ର ପାଇଁ ବି ଶୁଭଙ୍କର ନୁହେଁ। ବିଜେଡି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇଛି।
ବାରମ୍ବାର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର କାରଣରୁ ବିଭିନ୍ନ ପ୍ରକାର ଉନ୍ନତି ମୂଳକ କାର୍ଯ୍ୟକଳାପରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାରୁ ସମାଜକୁ ମୁକ୍ତ କରିକରି ସମାଜର କଲ୍ୟାଣ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ତାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଡେରିରେ ହେଲେ ବି ସ୍ୱାଗତ କରିଛନ୍ତି, ସମର୍ଥନ ଜଣାଉଛନ୍ତି। ନିଶ୍ଚିତ ରୂପରେ ପ୍ରଶଂସନୀୟ।
One India, one election, one election means ରାଜ୍ୟ ଏବଂ କେନ୍ଦ୍ରର ଇଲେକ୍ସନ ଏକାଥରକରେ ହଉ, ଏହା ସମ୍ଭବ ନୁହେଁ। ଯେତେ ଇଲେକ୍ସନ ହେବ ସେତେ ଭଲ। ଇଏ ଯେଉଁ ଆପ୍ରୋଚ୍, ଇଏ ହେଉଛି ଏକ ଡିକ୍ଟେଟୋରିଆଲ ଆପ୍ରୋଚ୍। ଏ ଆଦୌ ଶୁଭଙ୍କର ନୁହେଁ ଭାରତବର୍ଷର ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି, ଯେଉଁ ଲ କମିଶନ ଯେଉଁ ମାଗିଛି ସବୁ ରାଜ୍ୟ ସରକାରଙ୍କୁ, ସେ ଅନ୍ତର୍ଗତ ରାଜ୍ୟ ସରକାର ତାଙ୍କ ମନ୍ତବ୍ୟ ରଖିଛନ୍ତି ବା ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତବ୍ୟ ରଖିଛନ୍ତି। ଆଜ୍ଞା, କଂଗ୍ରେସ କ'ଣ କହିପାରେ? କଂଗ୍ରେସ ୟାକୁ ସମର୍ଥନ କରୁନାହିଁ, ସେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଆମେ ଯାହା ଅନୁଭବ କରୁଛୁ ସରକାର ହିସାବରେ, ଆମେ କହୁଛୁ ହଁ, ଏଟା ହେବା ଉଚିତ।
ଶ୍ରୀମନ୍ଦିର ଭିତର ଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ବିଧିବଦ୍ଧ କାର୍ଯ୍ୟ ଆରମ୍ଭ। କଟକ ସର୍କିଟ ହାଉସ୍ରେ ଆଜିଠୁ କମିଶନଙ୍କ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ କମିଶନ ଜଷ୍ଟିସ୍ ରଘୁବୀର ଦାସ। ପୁରା ଘଟଣାରେ ସେ ଜନସାଧାରଣଙ୍କଠାରୁ ସତ୍ୟପାଠ ଆହ୍ୱାନ କରିଛନ୍ତି। ସେଥିପାଇଁ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଜୁଲାଇ 25 ସତ୍ୟପାଠ ଦାଖଲର ଶେଷ ତାରିଖ ରହିଛି। ଜୁଲାଇ 30ରେ ପୁରୀ ସର୍କିଟ ହାଉସ୍ରେ କମିଶନଙ୍କ ପ୍ରଥମ ବୈଠକ ବସିବ।
30 ତାରିଖରେ ଆମେ ରଖିଛୁ ଗୋଟେ ପ୍ରଥମ ବୈଠକ। ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ତାଙ୍କର ଯାହା ସେ ବିଷୟରେ ଜାଣିଛନ୍ତି, ଚାବି ହଜିବା ବିଷୟରେ, ତାର ପରିସ୍ଥିତି, କେଉଁ ପରିସ୍ଥିତିରେ ହଜିଲା, ତାର ପୂର୍ବବର୍ତ୍ତୀ ସବୁ ଘଟଣାବଳୀ, ତା ଉପରେ ସେମାନେ ସବୁ ଏଫିଡେଭିଟ୍ ଦିଅନ୍ତୁ। ଯେତେ ମାତ୍ରାରେ ଦେବେ ଆମକୁ ସେତେ ଭଲ।
ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ। ପୁଣି ଗଜାନନ ବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ସର୍ବପ୍ରଥମ ଯାତ୍ରାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବାକୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷା ଲାଗି ମୁତୟନ ହେବେ 42 ପ୍ଲାଟୁନ୍ ଫୋର୍ସ।
ଆଉ କିଛି ଘଣ୍ଟାର ଅପେକ୍ଷା, ଘଣ୍ଟ ଘଣ୍ଟା ବାଦ୍ୟରେ ଦୁଲୁକି ଉଠିବ ଶ୍ରୀମନ୍ଦିର। ଟାହିଆର ଅପୂର୍ବ ଦୋଳନରେ ଧାଡ଼ି ପହଣ୍ଡିରେ ସ୍ନାନବେଦୀରେ ବିରାଜିବେ ଶ୍ରୀ ସୁଦର୍ଶନ, ବଡ଼ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସ୍ନାନବେଦୀ ଉପରେ 108 କୁମ୍ଭ ସୁବାସିତ ଜଳରେ କରିବେ ସ୍ନାନ। ତାପରେ ଗଜାନନ ବା ହାତୀ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦେବେ ଦର୍ଶନ। ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ପହଣ୍ଡି, ଜଳବିଜେ, ସ୍ନାନ, ଛେରା ପହଁରା, ପୁଣି ହାତୀ ବେଶକୁ କିପରି ସମୟାନୁଯାୟୀ କରାଯିବ ଓ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସେବାୟତଙ୍କ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ।
ମହାପ୍ରଭୁ 108 ଗରାରେ ପାଣି ସାରିଲା, ଗାଧୋଇ ସାରିଲା ପରେ ମହାପ୍ରଭୁ ଆସନ୍ତା କାଲିଠାରୁ ମହାପ୍ରଭୁ ଆସନ୍ତା ପହରଦିନ ଅଣସର ଘରେ ଏବଂ ଜ୍ୱରରେ ପୀଡ଼ିତ ରହିବେ। ତେଣୁକରି ସମସ୍ତ କାର୍ଯ୍ୟକୁ ଦଇତାପତିମାନେ ଗୁପ୍ତ ସେବା ଭାବରେ ସେ କାର୍ଯ୍ୟ କରିବେ ଏବଂ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଭଲ ଭାବରେ ହେବ।
ଜଳଲାଗି ନୀତି ଯେମିତି ଶୃଙ୍ଖଳାର ସହିତ ହେବ, ତାକୁ ଯେମିତି କୌଣସି ପ୍ରକାର ବାଧାବିଘ୍ନରେ ସମସ୍ତେ ଦେଖିପାରିବେ, ସେ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଯୋଗମାନଙ୍କୁ ମଧ୍ୟ ଚିଠି କରାହେଇଛି। ନୀତି ଯେମିତି ଠିକ୍ ସମୟରେ ହେବ ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି। ଦଇତାପତି ନିଯୋଗ ସହିତ ମଧ୍ୟ ମୋର ଆଲୋଚନା ହେଇଛି। ତେଣୁ ଆଶା କରୁଛୁ କାଲି ଠିକ୍ ସମୟରେ ମଙ୍ଗଳାର୍ପଣ ହେଇକି ଆମର ପହଣ୍ଡି ଆରମ୍ଭ ହେବ।
ଆସନ୍ତାକାଲି ସକାଳ 5:30ରୁ 7:30 ମଧ୍ୟରେ ପହଣ୍ଡି, ଦିନ 12ଟାରୁ 2ଟା ମଧ୍ୟରେ ଜଳବିଜେ, ପୂଜା ଓ ସ୍ନାନ, ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହାତୀବେଶ ଏବଂ ସନ୍ଧ୍ୟା 7:30ରୁ 9:30 ଯାଏଁ ସାହାଣମେଳା ଦର୍ଶନ ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ରାତି 10:30ରୁ 1:30 ମଧ୍ୟରେ ବାହୁଡ଼ା ପହଣ୍ଡି କରାଯିବ। ଏପଟେ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ମୁତୟନ ହେବେ 42 ପ୍ଲାଟୁନ୍ ଫୋର୍ସ। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ଆସନ୍ତାକାଲି ସକାଳ 4ଟାରୁ ମନ୍ଦିର ପାଇଁ ଡ୍ୟୁଟି ଲାଗିଯିବ। ଯେମିତିକି ଠାକୁରଙ୍କର ପହଣ୍ଡି ଯେଉଁ ଅଛି ସମୟ ପ୍ରାୟ 5:30 ସମୟରେ ହେବ, ସେଥିପାଇଁ ପୁଲିସ ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ହେବା କଥା ସେଗୁଡ଼ା ସବୁ କରାଯାଇଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 19 ପାଇଁ ନବୀନ ଖେଳିଲେ ମହିଳା କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚିକିତ୍ସା ସହାୟତା ରାଶି 5ରୁ 7 ଲକ୍ଷକୁ ବୃଦ୍ଧି। ବିରୋଧୀଙ୍କ ପ୍ରଶ୍ନ, ବଜେଟ୍ରେ ନାହିଁ, କେଉଁଠୁ ଆଣିବ ଟଙ୍କା? ପ୍ରଥମ ବର୍ଷାରେ ଖୋଲିଲା ପୌର ସଂସ୍ଥାର ପୋଲ। ଡ୍ରେନ୍ କାମ ସରିନଥିବାରୁ ଘରେ ପଶିଲା ପାଣି, ହନ୍ତସନ୍ତ ସହରବାସୀ। ତେଣେ ପାଣିରେ ଉବୁଟୁବୁ ବ୍ଲାକ୍ ପାଗୋଡ଼ାର ସୁରକ୍ଷାକୁ ନେଇ ପ୍ରଶ୍ନ। କିଟ୍ ଜମି ହଡପ ଜାଲିଆତିର ଖୋଲିଲା ଆଉ ଏକ ଫର୍ଦ୍ଦ। ଆଦିବାସୀଙ୍କ ଜମିକୁ ବି ଜବରଦଖଲ କରିବାକୁ ପଛାଇ ନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଶାସନ ନୀରବଦ୍ରଷ୍ଟା, ଓଟିଭିର ଅନୁସନ୍ଧାନ। ପ୍ରତିଶ୍ରୁତି ରଖିନଥିବା ଅଭିଯୋଗରେ ଥେରୁବାଲି ଇମ୍ଫାରେ ପୁଣି ଆନ୍ଦୋଳନ। ଫାଟକରେ ତାଲା ଦେଇ ଧାରଣା। ଅନ୍ୟ ଉଦ୍ଦେଶ୍ୟ ଥିବା କର୍ତ୍ତୃପକ୍ଷଙ୍କ ସନ୍ଦେହ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କାମ ସରିବାର ଦେଢ଼ ମାସ ପରେ ବି କାହିଁକି ଉଦ୍ଘାଟନ ହେଉନି ଗୁରୁପ୍ରିୟା ସେତୁ? କଂଗ୍ରେସର ଭୟ ନା ବାଧକ ସାଜିଛି ଥାର୍ଡ ପାର୍ଟି ଯାଞ୍ଚ ରିପୋର୍ଟ? ମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ସମୟ ଦେଲେ ଉଦ୍ଘାଟନ। ଏବଂ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ କରି ଭକ୍ତଙ୍କୁ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ନୀତିକାନ୍ତି ଶୃଙ୍ଖଳିତ କରିବା ଉପରେ ମନ୍ଦିର ପ୍ରଶାସନର ଗୁରୁତ୍ୱ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।